ମାସର ପ୍ରଥମ ସୋମବାରରେ ଗୋରେଖନାଥ ମହାପ୍ରଭୁଙ୍କୁ କାଉଡ଼ିଆଙ୍କ ଜଳାଭିଷେକ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ବାବା ଗୋରେଖନାଥ ମହାପ୍ରଭୁଙ୍କ ପୀଠରେ କାଉଡ଼ିଆମାନେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆମାନଙ୍କ ଗୋରେଖନାଥ ପୀଠରେ ସମାଗମ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗତ 2 ବର୍ଷ କୋଭିଡ କଟକଣା ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଭକ୍ତିର ସହିତ ଆସି ଗୋରେଖନାଥ ମହାପ୍ରଭୁଙ୍କୁ ଜଳାଭିଷେକ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କୁ ଜଳାଭିଷେକ କରି ଭକ୍ତମାନଙ୍କ ମନକୁ ଶାନ୍ତି ମିଳିଛି ବୋଲି କହିଛନ୍ତି ଅନେକ ଭକ୍ତ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।